ବରଯାତ୍ରୀ ବସ୍ ଓଲଟି 20ରୁ ଉର୍ଦ୍ଧ୍ୱ ଆହତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଶୋଭା ନିକଟ ନଦୀ ବନ୍ଧ ଉପରୁ ବସ୍ଟି ଓଲଟି ପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 10ରୁ ଉର୍ଦ୍ଧ୍ୱ ମହିଳା ଏବଂ 8ରୁ ଉର୍ଦ୍ଧ୍ୱ ଶିଶୁ ରହିଥିଲେ। ସମସ୍ତ ଗୁରୁତରଙ୍କୁ ବାଲିକୁଦା ମେଡିକାଲ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ ଆହତଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ବରଯାତ୍ରୀ ବସ୍ଟି ଧନୁର ବେଲାରୀରୁ ବରଯାତ୍ରୀ ନେଇ ବାଲିକୁଦା ବୁଦ୍ଧିସାହିକୁ ଯାଇଥିଲା। ସେଠାରୁ ବରଯାତ୍ରୀ ଖିଆପିଆ କରି ବିଳମ୍ବିତ ରାତିରେ ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ବସ୍ ଡ୍ରାଇଭର ମଦ୍ୟପାନ କରି ଗାଡ଼ି ଚଳାଉଥିବା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ଆମ ସାନ ଶ୍ୱଶୁରର ପୁଅ ବାହା ହେଉଥିଲା, ଆମେ ବରଯାତ୍ରୀରେ ଆସିଥିଲୁ ବୁଦ୍ଧିସାହି ଗାଁକୁ। ଆମେ ବରଯାତ୍ରୀ ଫେରୁଥିଲୁ ଘରକୁ, ଅଧ ବାଟରେ ବସ୍ ଲୋଟିଲା। ଛୁଆ 4 6 ଜଣ ଖଣ୍ଡେ, 7 ଜଣ ଖଣ୍ଡେ ଥିଲେ। ଆଉ ସ୍ତ୍ରୀ ଲୋକ 4 6 ଜଣ, ବଡ଼ ଝିଅ ସବୁ ଥିଲେ 4 6 ଜଣ।
ଆମେ ବରଯାତ୍ରୀରେ ଆସିଥିଲୁ ବାଲିକୁଦା ବୁଦ୍ଧିସାହି, ଏମିତି ଘରକୁ ଫେରୁଥିଲୁ, ବସ୍ରେ ବରଯାତ୍ରୀ ଆସିଥିଲୁ, ଏମିତି ବସ୍ ଓଲଟିଲା। ନିଶା ଖାଇ ଦେଇଥିଲେ ଡ୍ରାଇଭର ବୋଧେ, ଆଖି ଲାଗିଯାଇଛି, ନଈବନ୍ଧକୁ ଗଡ଼ି ପଡ଼ିଲା, ବସ୍ ପଲଟେଇ ଦେଲେ। ହେଲେ ଆଘାତ ତ ମୁଁ କହିପାରିବିନି। ଆମେ ତାଙ୍କ କଣ୍ଡକ୍ଟର ଗୋଡ଼ କଟିଯାଇଛି, ଆଉ ମୋ ଭାଇର ଏମିତି ପଛପଟ ଫରିଆ ଏମିତି ଖସିଯାଇଛି, ଏବେ ମେଡ଼ିକାଲରେ ଅଛନ୍ତି। ମୋର ମୁଣ୍ଡ ଏମିତି ଫାଟିଯାଇଛି। ଆଉ କୁଆଡ଼େ ମେଡ଼ିକାଲ କି କୁଆଡ଼େ ଗଲେ ସାର୍ ମୁଁ କହିପାରିବିନି।